ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚିକିଟିପେଣ୍ଟ, ପଦ୍ମନଗରର ଛାତ୍ରୀ। ଏହା ଚିକିଟି ବ୍ଲକ ଅନ୍ତର୍ଗତ। ମୁଁ ମୋର ମେଟ୍ରିକ ପରୀକ୍ଷାରେ 560 ମାର୍କ ରଖି ପାସ୍ କରିଛି ଏବଂ ମୋର ଶତକଡ଼ା ନମ୍ବର ହେଉଛି 93.33%। ମୁଁ ଏହାର ଶ୍ରେୟ ପରିଚାଳନା ସମିତିର ସମସ୍ତ ସଦସ୍ୟ, ମୋର ପିତାମାତା, ଗୁରୁଜୀ ଗୁରୁମା ମାନେ ଏବଂ ମୁଁ ମୋର ପରିଶ୍ରମକୁ ଦେବାକୁ ଚାହୁଁଛି। ମୁଁ ଆଶା ରଖିଥିଲି 570 ମାର୍କ, 95%, କିନ୍ତୁ ମୋର 560 ମାର୍କ ଆସିଛି। ସେଥିପାଇଁ ମନ ଟିକେ ଦୁଃଖ ଅଛି, କିନ୍ତୁ ତାପରେ ବି ମୁଁ ବହୁତ ଖୁସି ଅଛି A1 grade ରଖିଛି ବୋଲି। ମୁଁ ଦିନକୁ ପ୍ରାୟ ସ୍କୁଲ ଟ୍ୟୁସନ ଛାଡି 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୁଁ ମୋର ପାଠ ପଢାକୁ ଯଦି କୋର୍ସକୁ ମୁଁ ଫିଲ୍ଅପ୍ କରିପାରୁନଥିଲି, ତାହେଲେ ମୁଁ ତାଠୁ ବି ଅଧିକ ଟାଇମ ପରିଶ୍ରମ କରୁଥିଲି। ମୁଁ ମୋର ଆଗାମୀ ପିଢିକୁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ବି ପରିଶ୍ରମ କରନ୍ତୁ, ପରିଶ୍ରମର ନିଶ୍ଚୟ ଜୟ ହବ। ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚିକିଟିପେଣ୍ଟର ଛାତ୍ର। ମୁଁ ମୋ ବୋର୍ଡରେ 555 ରଖି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଏହାର ସମସ୍ତ କ୍ରେଡିଟ୍ ମୋର ଗୁରୁଜୀ ଗୁରୁମା ଏବଂ ମୋର ପରିଚାଳନା ସମିତି ଏବଂ ମୋର ବାପା ମାଙ୍କ ଉପଦେଶକୁ ଯାଉଛି। ଏବଂ ମୁଁ ଦୈନିକ 7ରୁ 8 ଘଣ୍ଟା ପାଠ ପଢୁଥିଲି ଏବଂ ମୋର ଭବିଷ୍ୟତରେ ଲକ୍ଷ୍ୟ ଅଛି ଯେ ମୁଁ ଭଲ ଗୋଟେ ଇଞ୍ଜିନିୟର ହେବି। ଆଉ ମୋର ଆସୁଥିବା ଆଗାମୀ ମୋର ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେ ପରିଶ୍ରମ କଲେ ସବୁ ସବୁ ହାସଲ କରିପାରିବ। ମାନେ ତମକୁ ଯଦି ଚାହିଁବ, ପରିଶ୍ରମ କଲେ ତମେ ଯାହା ବି ପାଇପାରିବ। ତେଣୁକରି ମୁଁ କହୁଛି, ପରିଶ୍ରମ କର, ପରିଶ୍ରମର ଜୟ ଅଛି। ତେଣୁକରି ମୁଁ କହୁଛି, ପରିଶ୍ରମ କରି ଚାଲ, ଆପେ ଆପେ ସଫଳତା ତମ ପାଖକୁ ଆସିବ।
ସଂସ୍କୃତି କଳାର ପୀଠ ଚିକିଟି ମାଟିରେ ଆମର ଯେଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା ଆବଶ୍ୟକତା ଥିଲା, ଏଇ ବିଦ୍ୟାଳୟ ଆମର ସେଥିପାଇଁ ତାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଏଠାରେ ସ୍ଥାପନ ହେଇଥିଲା। ଆଉ ଗତ 16 ବର୍ଷ ଧରି ଏହି ବିଦ୍ୟାଳୟ ତାର କ୍ରମାଗତ ଭାବେ 100% ଦଶମ ଶ୍ରେଣୀରେ ପରୀକ୍ଷାରେ ଆମର ଶିଶୁମାନେ କୃତକାର୍ଯ୍ୟ ହେଉଛନ୍ତି। ସେଇଭଳି ଏଇ ବର୍ଷ ମଧ୍ୟ ସେଇ ଧାରାକୁ ଅତୁଟ ରଖିଛନ୍ତି। ଏଥିପାଇଁ ଆମର ଶ୍ରେୟ ଯାଉଛି ଆମ ପରିଚାଳନା ସମିତି, ଯେଉଁମାନେ କି ସବୁବେଳେ ଆମକୁ ମାର୍ଗଦର୍ଶନ ଦେଇ ଆସୁଛନ୍ତି ଆଉ ଆମର ଯୋଉ ଯୋଜନାକୁ ସେମାନେ ପ୍ରାଣପଣେ ଲାଗୁ କରିବା ପାଇଁ ଉତ୍ସାହ କରନ୍ତି। ସେଇଭଳି ଏଇ ବର୍ଷ ମଧ୍ୟ ଆମ ଶିଶୁମାନଙ୍କୁ ଆମେ ବର୍ଷ ଆରମ୍ଭରୁ ଯୋଜନା କରିଥିଲୁ ଆଉ ସେଭଳି ତାଙ୍କୁ ମଧ୍ୟ ପ୍ରେରଣା ଦେଇ ଆସିଲୁ ଆଉ ପରିଶ୍ରମ କରିବା ପାଇଁ ସବୁବେଳେ ଆମେ ତଦାରଖ କରୁଥିଲୁ ଆଉ ଯାହାଫଳରେ ଆଜି ଆମେ ସେଇ ଶ୍ରେୟ ପାଇଛୁ।
ବର୍ଷ ଆରମ୍ଭରୁ ଯେଉଁ ଠିକ୍ କରିଥିଲୁ, ଆମେ ଗୋଟେ କାର୍ଯ୍ୟସୂଚୀ ବନେଇଥିଲୁ, ସେ ଆଧାରରେ ଆମେ ତାକୁ ଫଲୋ କରିଥିଲୁ ଏବଂ ସକ୍ସେସ୍ ବି ହେଇଥିଲୁ। ଆହୁରି ଆମର ଅନେକ ଆମେ ଠିକ୍ କରିଥିଲୁ, ଏ ବର୍ଷ ନିଶ୍ଚୟ ସଫଳତା ପାଇବୁ। କିନ୍ତୁ ଦୁଃଖ ଲାଗିଛି ଆମକୁ, ଆଉ ଗୋଟେ ଦୁଇଟା ହବାର ଥିଲା, କିନ୍ତୁ ହେଇପାରିଲାନି। କିନ୍ତୁ ସଫଳତା ଆମେ ପ୍ରତିବର୍ଷ ପାଉଛୁ। ଆଉ ଶୈକ୍ଷିକ ଦୃଷ୍ଟିରୁ ଏବଂ ଶୃଙ୍ଖଳା ଦୃଷ୍ଟିରୁ ଆମର ବିଦ୍ୟାଳୟ ଏ ଚିକିଟି ନିର୍ବାଚନ ମଣ୍ଡଳୀ ଠାରୁ ପୁରା ଅଲଗା ହେଇକି ଅଛି ଏବଂ ଅନେକ ସ୍ୱପ୍ନ ରଖିଛୁ ଆମେ ଆହୁରି ଏହାର ଶୈକ୍ଷିକକୁ ଏବଂ ଶୃଙ୍ଖଳାକୁ ଆହୁରି ଅଗ୍ରଗତି କରିବା ପାଇଁ।